ନେହେରୁ ଯୁବ କେନ୍ଦ୍ର ଦ୍ୱାରା ବୃକ୍ଷରୋପଣ, ସାମିଲ ହେଲେ କଳାହାଣ୍ଡି ସାଂସଦ। ଭାରତ ସରକାରଙ୍କ ଯୁବ ଓ କ୍ରୀଡ଼ା ମନ୍ତ୍ରଣାଳୟ ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ଆନୁକୂଲ୍ୟରେ ନର୍ଲା ବ୍ଲକ ଅନ୍ତର୍ଗତ ବଡ଼ଧାରପୁର ଗ୍ରାମରେ ପ୍ରଥମ ପର୍ଯ୍ୟାୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା ସାମିଲ ହୋଇଥିଲେ। ଶ୍ରୀ ପଣ୍ଡା ବୃକ୍ଷରୋପଣର ଶୁଭାରମ୍ଭ କରି ଗଛ ଲଗାଇବା ସହ ସୁସ୍ଥ ରହିବାର ଆହ୍ୱାନ ଦେଇଥିଲେ।
ବିଞ୍ଝାରପୁରରୁ ଏମଡି ମୁମତାଜଙ୍କ ରିପୋର୍ଟ, ଏରିଆ ଖବର।
ସମ୍ମାନିତ ଅତିଥି ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡିର ଯୁବ ସଂଯୋଜକ ପ୍ରସନ୍ନ କୁମାର ମେହେର, ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଂଯୋଜକ ଅନିରୁଦ୍ଧ ପ୍ରଧାନ, ବଡ଼ଧାରପୁର ଯୁବ ସଂଘ ସଭାପତି ନେପାଳ ଚନ୍ଦ୍ର ବିଶ୍ୱାଳ, ମହିଳା ମଣ୍ଡଳ ସହ ଜାତୀୟ ଯୁବ ସ୍ୱେଚ୍ଛାସେବୀ ମିଳନ କୁମାର ଭୋଇ, ହେମସାଗର ସାହୁ ଓ ଯୁବ ସମାଜସେବୀ ଶୁଭ୍ରାଂଶୁ ଶେଖର ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
କଟକରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଏରିଆ ଖବର।
ଉପସ୍ଥିତ ଥିବା ସରପଞ୍ଚ, ସମିତି ମେମ୍ବର, ଯୁବକ ସଂଘର ସଭାପତି, ମହିଳା ମଣ୍ଡଳର ସମସ୍ତ ସଦସ୍ୟ, ଯୁବକ ଭାଇମାନେ, ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ ଗଣ୍ୟମାନ୍ୟ ବରେଣ୍ୟ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ସାଦର ନମସ୍କାର, ଜୁହାର କରୁଛି।
ବସନ୍ତ କୁମାର ପଣ୍ଡା, ମାନ୍ୟବର ସାଂସଦ କଳାହାଣ୍ଡି, ସମସ୍ତ
ଅନିରୁଦ୍ଧ।
ଅନିରୁଦ୍ଧ ପ୍ରଧାନ ସାର୍, ଆଉ ମୋର ଯେଉଁ ପ୍ରେସିଡେଣ୍ଟ ବଡ଼ଧରପୁର ଯୁବକ ସଂଘର ନେପାଳ ଚନ୍ଦ୍ର ବିଶ୍ୱାଳ, ଆଉ ୟୁଥ୍ କ୍ଲବ୍ର ଯେଉଁ ମହିଳା ମଣ୍ଡଳର ସବୁ ମେମ୍ବର, ଆମ ୟୁଥ୍ କ୍ଲବ୍ର ସବୁ ମେମ୍ବର, ଆମ ଭଲେଣ୍ଟିୟର, ଏକ୍ସ ଭଲେଣ୍ଟିୟର, ସମସ୍ତେ ଉପସ୍ଥିତ ଯାହା ଅଛନ୍ତି ସମସ୍ତଙ୍କୁ ସ୍ୱାଗତ। ଆଜି ସଭା ଯେଉଁ ଆମର ପ୍ଲାଣ୍ଟେସନ୍ ପ୍ରୋଗ୍ରାମ କରାହେଉଛି, ଏଇଟା ଦୁଇଟା ଆମର ଲକ୍ଷ୍ୟ ଅଛି। ଗୋଟେ ହେଉଛି ଏଇଥିରୁ ଆମେ କରୋନା ଯେଉଁ କରୋନା ୱାରିୟର୍ସ ଯେଉଁ ଅଛନ୍ତି ତାଙ୍କୁ ଆମେ ଯେଉଁ ବୃକ୍ଷରୋପଣ କରିକି ସେ ବୃକ୍ଷକୁ ଆମେ ବଞ୍ଚେଇକି ତାଙ୍କ ପାଇଁ ଏଇଟା ଗୋଟେ ଆମେ ଗିଫ୍ଟ, ତାଙ୍କ ପାଇଁ ଏଇଟା ଗୋଟେ ଗିଫ୍ଟ ହେବ। ଯେମିତି ଅଛନ୍ତି ଏବେ ଜୀବନ ସହିତ ଲଢ଼େଇ କରିକି ଆମର ଯେଉଁ ଅଛନ୍ତି ଡକ୍ଟର, ନର୍ସ, ସଫେଇ କର୍ମଚାରୀ, ପୋଲିସ, ତାଙ୍କ ପାଇଁ ଏଇ ପ୍ଲାଣ୍ଟେସନଟା।
ନର୍ଲାରୁ ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଏରିଆ ଖବର।